ବର୍ତ୍ତମାନ ସବୁଠୁ ବଡ଼ ଖବର ବା ଏହି ଖବର ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ସମସ୍ତେ ଭାବୁଥିଲେ ସକାଳୁ କ'ଣ ହେବ। ଏବଂ ବର୍ତ୍ତମାନ ସମୟର ଏହି ଅପଡେଟ୍ ଆସୁଛି, ଚାରି ଦୋଷୀଙ୍କୁ ତିହାର ଜେଲରେ ଫାଶୀ ଦିଆଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଦୀର୍ଘ ବର୍ଷ ଧରି ଦେଶବାସୀଙ୍କର ଏହି ଖବର ଉପରେ ନଜର ରହିଥିଲା, ଚାରି ଦୋଷୀଙ୍କୁ କ'ଣ ଦିଆଯିବ ଦଣ୍ଡ ବା ଦଣ୍ଡବିଧାନ କ'ଣ ହେବ। ବାରମ୍ବାର ଡେଥ୍ ୱାରେଣ୍ଟ କରାଯାଇଥିଲା, ଡେଥ୍ ୱାରେଣ୍ଟ ମଧ୍ୟ ପରିବର୍ତ୍ତନ ହୋଇଥିଲା ଏବଂ ଶେଷରେ ମାର୍ଚ୍ଚ 20 ତାରିଖ ଧାର୍ଯ୍ୟ କରାଯାଇଥିଲା। ଏବଂ ଏଇଥିପାଇଁ ମଧ୍ୟ ଭରପୁର ଚେଷ୍ଟା କରିଥିଲେ ଚାରି ଦୋଷୀଙ୍କ ଓକିଲ, କିନ୍ତୁ ସେମାନଙ୍କୁ ଫାଶୀ ଫାନ୍ଦରୁ ମୁକୁଳାଇ ପାରିନଥିଲେ। ଅର୍ଥାତ୍ ଚାରି ଦୋଷୀଙ୍କୁ ଫାଶୀ ଦିଆଯାଇଛି। ଦୀର୍ଘ 7 ବର୍ଷରୁ ଅଧିକା ସମୟ ବିତି ଯାଇଥିଲା ଏହି ଘଟଣାକୁ ଏବଂ ପୁରା ଦେଶବାସୀଙ୍କର ନଜର ରହିଥିଲା। ନିର୍ଭୟାଙ୍କର ମାଙ୍କୁ ଆମେ ଦେଖୁଥିଲେ ଲଗାତାର ଭାବରେ ଝିଅ କିଭଳି ଭାବରେ ନ୍ୟାୟ ପାଇବ ବା ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ସେ ନେଇ ସେ ଲଗାତାର ପ୍ରଚେଷ୍ଟା କରି ଆସୁଥିଲେ ଏବଂ ସମୟ ପରେ ସମୟ ଗଡ଼ି ଚାଲୁଥିଲା ଏବଂ ଚାରି ଦୋଷୀଙ୍କୁ କ'ଣ ଦଣ୍ଡବିଧାନ ଦିଆଯିବ ତା ଉପରେ ନଜର ରହିଥିଲା ଏବଂ ଚାରି ଦୋଷୀଙ୍କୁ ଫାଶୀ ଦିଆଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଫାଶୀ ଖୁଣ୍ଟରେ ଝୁଲିଛନ୍ତି ଚାରି ନିର୍ଭୟା ଦୋଷୀ ଅକ୍ଷୟ ଠାକୁର, ପବନ ଗୁପ୍ତା, ବିନୟ ଶର୍ମା ଏବଂ ମୁକେଶ ସିଂ। ଏହି ଚାରି ଜଣଙ୍କୁ ଫାଶୀ ଦିଆଯାଇଛି। ଦିଲ୍ଲୀରୁ ଆମ ସହିତ ଯୋଡ଼ୁଛନ୍ତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଫାଶୀ ଦିଆଯାଇଛି, ବୋଧେ ଏହି ଖବର ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା।